ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ବଣୁଆ ହାତୀର ଗାଁ ମୁହାଁ, ପୁନର୍ବାର ଦୁଇଟି ଘର ଭାଙ୍ଗିବା ସହ ଉଜାଡ଼ି ଦେଲେ ଫସଲ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ବନାଞ୍ଚଳରେ ଓ ଅମ୍ବାଦଳା ସେକ୍ସନରେ ହାତୀ କମିବାରେ ନାଁ ନେଉନି। ଜଙ୍ଗଲରୁ ବଣୁଆ ହାତୀ ଗାଁ ମୁହାଁ ହୋଇ କେତେବେଳେ ଘର ଭାଙ୍ଗୁଛି ତ କେତେବେଳେ କାହାର ଫସଲ ନଷ୍ଟ କରୁଥିବା ନୀତିଦିନିଆ ହୋଇଗଲାଣି। ପୁଣି କିଛିଦିନ ପରେ ଆଜି ଭୋର ସମୟରେ ଅମ୍ବାଦଳା ଥାନା ଅନ୍ତର୍ଗତ ପାଣିମୁଣ୍ଡା ଗ୍ରାମରେ ଆଠଟି ବଣୁଆ ହାତୀ ପଶି ଦୁଇ ଜଣଙ୍କର ଘର ଭାଙ୍ଗିଛନ୍ତି। ବିଜାବଣ୍ଡଳୀ ଗ୍ରାମରେ ଥିବା କିଛି ଲୋକଙ୍କ ବାଡ଼ିରେ ପଶି କଦଳୀ ଫସଲ ନଷ୍ଟ କରିବା ସହ ନଳକୂପଟିକୁ ଓପାଡ଼ି ଫିଙ୍ଗି ଦେଇଥିବା ଗ୍ରାମବାସୀ ଜଣାଇଛନ୍ତି। ଖବର ପାଇ ରେଞ୍ଜର ପ୍ରସନ୍ନ କୁମାର ମିଶ୍ର ମୁନିଗୁଡ଼ା ବନାଞ୍ଚଳ ଏବଂ ଅମ୍ବାଦଳା କ୍ଷେତ୍ରରୁ ଦୁଇଟି ଟିମ୍କୁ ପଠାଇଛନ୍ତି। ବନ ବିଭାଗ କର୍ମଚାରୀ ଉଭୟ ମୁନିଗୁଡ଼ା, ଅମ୍ବାଦଳା ହାତୀ ସ୍କ୍ୱାଡ୍ମାନେ ଘଟଣାସ୍ଥଳରେ ପହଞ୍ଚି ହାତୀ ଦଳ ଉପରେ ନଜର ରଖିବା ସହ 24 ଘଣ୍ଟା ଧରି ସେଠାରେ ଉପସ୍ଥିତ ରହି ମନିଟରିଂ କରୁଥିବା ଜଣାପଡ଼ିଛି। ଘର ଭାଙ୍ଗି ଯାଇଥିବା ପରିବାରକୁ ବନ ବିଭାଗ ପକ୍ଷରୁ ବ୍ୟକ୍ତିଗତ ଭାବେ ମାନବିକତାକୁ ଲକ୍ଷ୍ୟ କରି ଏବଂ ସରକାରୀ ନିୟମ ଅନୁସାରେ କ୍ଷୟକ୍ଷତି ଆକଳନ ହିସାବରେ ଯାହା ମିଳିବ ସବୁକିଛି ଯୋଗାଇ ଦେବା ସହ ଦୁଇଟି ପରିବାରର ସୁବିଧା ଅସୁବିଧା ଉପରେ ନଜର ରଖିବେ ବୋଲି ରେଞ୍ଜର ପ୍ରସନ୍ନ କୁମାର ମିଶ୍ର କହିଛନ୍ତି। ଏହି ସମୟରେ ମୁନିଗୁଡ଼ା ବନପାଳ ଦୀନବନ୍ଧୁ ଶବର, ଅମ୍ବାଦଳା ବନପାଳ ସୁରେଶ ଚନ୍ଦ୍ର ପାତ୍ରଙ୍କ ସମେତ forest guard Pushpanjali Nayak, forest guard Ahalya Patra, forest guard Pralay Kumar ଦଣ୍ଡସେନାଙ୍କ ସହ ମୁନିଗୁଡ଼ା ଓ ଅମ୍ବାଦଳାର ହାତୀ ସ୍କ୍ୱାଡ୍ମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।